କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ କଳାପଡ଼ା ଅଞ୍ଚଳରେ ଏକ ଦୁଃଖଦାୟକ ଘଟଣା ଘଟିଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ କଳାପଡ଼ା ଗ୍ରାମର ଏକ ମହିଳା ଏବଂ ଦୁଇ ଜଣ ବ୍ୟକ୍ତି ଦଶା କାର୍ଯ୍ୟ ପାଇଁ ଡେଙ୍ଗାକୁସୁମଗଡ଼କୁ ଯାଉଥିବା ସମୟରେ ବାଟରେ ପଡ଼ିଥିବା କନିଆଯୋଡ଼ି ନଦୀରେ ଭାଉଜ ଜଲବା ପରଜା ଓ ଦିଅର ଚୈତୁ ପରଜା ନଦୀରେ ଭାସି ଯାଇଥିଲେ। ସାଙ୍ଗରେ ଥିବା ସମ୍ପର୍କୀୟ ସାଙ୍ଗେ ସାଙ୍ଗେ ବୈପାରିଗୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ବୈପାରିଗୁଡ଼ା ଭାରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁଶାନ୍ତ ମହାନ୍ତି ତାଙ୍କ ସହକର୍ମୀମାନଙ୍କୁ ନେଇ ମସିଗାଁଠାରେ ପହଞ୍ଚିଥିଲେ। ଅଗ୍ନିଶମ କର୍ମଚାରୀମାନେ ରାତ୍ରି ସମୟ ହୋଇଥିବାରୁ ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ନଦୀରେ ବହୁ ସମୟ ଖୋଜାଖୋଜି କରିବାରୁ ଶେଷରେ ଭାଉଜ ଓ ଦିଅରର ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ ବୈପାରିଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।